ହାଇ ଫ୍ରେଣ୍ଡସ୍, ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଆପଣ ସ୍ୱାଗତ କରୁଛି। ତ ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ତ ଆଜି ଦୁଇଟି ଉପରେ ମୁଁ ବ୍ଲଗ୍ କରିଛି। ଗୋଟେ ହେଲା ଦୁଇ ବିଧବା ଶାଶୁ ବୋହୂଙ୍କର ଅକୁହା କାହାଣୀ, ଯେଉଁଠି ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ। ବଞ୍ଚିବା ପାଇଁ ଗୋଟେ ମାସ ହେଲେ ତାଙ୍କୁ 15 କେଜି ଚାଉଳ, ତା ସହିତ 1000 ଟଙ୍କାରେ ତାଙ୍କର ଗୁଜୁରାଣ, ମାସିକ ଗୁଜୁରାଣ ମେଣ୍ଟୁଛି। ଆଉ ରାଧାଦେବୀ ଟ୍ରଷ୍ଟ ପାଖରୁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଥିଲା। ତ ତାରି ଉପରେ ଆଜିର ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଜିର blog. Please subscribe our channel.
Kanchan Barik. ଆଉ ଆପଣଙ୍କ ବୟସ କେତେ ହବ ଆଜ୍ଞା?
70।
ଏ ଘର ଆପଣଙ୍କର ନାହିଁ, ପୁରା ଭାଙ୍ଗି ଯାଇଛି?
ଏଇ ଘର ଭାଙ୍ଗି ଯାଇଛି।
ଆପଣଙ୍କ ସ୍ୱାମୀ କେବେଠୁ ଚାଲିଗଲେଣି?
ଇଏ ଗଲେଣି 20-25 ବର୍ଷ।
ଆଉ ପୁଅ କେବେଠୁ ଗଲେଣି?
ପୁଅ 2 ବର୍ଷ ହେଲା।
କେମିତି କଣ ଚଳୁଛନ୍ତି? ସରକାରୀ ଯୋଜନାରେ କଣ ପାଉଛନ୍ତି ସବୁ?
ଏଇ 15 କେଜି ପାଉଛୁ ଯୋଉ ଚାଉଳ ଗହମ ଟିକେ ଆଉ।
ଘର ଏପର୍ଯ୍ୟନ୍ତ ଦିଆହେଇନି?
ନା।
ଆଉ ଆପଣଙ୍କର କିଏ ଅଛନ୍ତି?
ନାତି ଗୋଟିଏ ଅଛି।
ନାତି କେତେ ବର୍ଷ? ମା, ଆପଣଙ୍କର ନାଁ କଣ? ଆପଣଙ୍କର ସ୍ୱାମୀ କେବେଠୁ ଚାଲିଗଲେଣି? 2 ବର୍ଷ ହେଲାଣି। ଆପଣଙ୍କର ଆଉ କିଏ ପୁଅ ଅଛନ୍ତି ଗୋଟେ? ପୁଅ କେତେ ବର୍ଷ?
12 ବର୍ଷ।
ଚଳୁଛନ୍ତି କେମିତି କଣ?
ସେମିତି ବହୁତ ଅସୁବିଧାରେ ଚଳୁଛୁ।
ଘର ଏପର୍ଯ୍ୟନ୍ତ ଦିଆଯାଇନି ଆପଣଙ୍କର? ଏଇଟା କୋଉ ପଞ୍ଚାୟତ ଆପଣଙ୍କର?
ଭଉଁରିଆ।
ମାହାଙ୍ଗାର ଭଉଁରିଆ।
ଆଜ୍ଞା।
ଏଇଟା କୋଉ ଗାଁ ହେଲା?
ନହଙ୍ଗ।
ଆସ ଆସ। ଆପଣ କଣ କରନ୍ତି? ଆପଣଙ୍କର ଏଇଟା କୋଉ ଗାଁ ହେଲା?
ଏଇଟା ନହଙ୍ଗ ପଞ୍ଚାୟତ ଭଉଁରିଆ।
ଏଇ ଯୋଉ ଏ ବାବଦରେ ଆପଣ କଣ କହିବେ?
ତ ଇଏ ତାଙ୍କର ସ୍ୱାମୀ ବହୁତ ଦିନ ହେଲା ଚାଲିଗଲେଣି, କାଞ୍ଚନ ବାରିକ, ତାଙ୍କ ସ୍ୱାମୀ ବୀରବର ବାରିକ। ତାପରେ ତାଙ୍କର ଗୋଟେ ପୁଅ ଥିଲା, ସେ ତାଙ୍କ ପରିବାର ପୋଷଣ କରୁଥିଲା। ସିଏ ବି କିଛି ଦିନ, 2-3 ବର୍ଷ ହବ ଚାଲିଗଲା।
କେମିତି କଣ ଚଳନ୍ତି?
ସିଏ ଏଇ ଭତ୍ତା ଗଣ୍ଡା ପାଆନ୍ତି ଆଉ ସରକାରୀ ରାସନ ଟିକେ ଯାହା ଅଛି ଏତିକି ଆଉ।
ସରକାରୀ ଯୋଜନା ଭିତରୁ କିଛି ଆଉ କିଛି ଦିଆହେଇନି?
ନା, ଯୋଜନା ଭିତରେ ଆଉ ତ ତାଙ୍କୁ କିଛି ଦିଆନି, ସବୁ ଯୋଜନା ସେ ବଞ୍ଚିତ। ତାପରେ ତାଙ୍କର
ଆପଣ ସାମ୍ବାଦିକ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କି?
ହଁ, ମୁଁ ଘର ତାଙ୍କର ଭାଙ୍ଗଲା ପରେ, କାନ୍ଥ ପଡ଼ିଲା ପରେ ମୁଁ ସରପଞ୍ଚ ନମିନି ଆର୍ଆଇକି ଫୋନ କରିଥିଲି। ଆର୍ଆଇ ବି ଆସି ତାଙ୍କୁ ଦେଖିକି ଯାଇଥିଲେ।
ଆପଣ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ?
ବିଡିଓ ସହିତ ଯୋଗାଯୋଗ କରିଥିଲି। ବିଡିଓ କହିଲେ ଆର୍ଆଇ ଯାହା ରିପୋର୍ଟ ଦେବେ, ମୁଁ ସେଇ ଅନୁଯାୟୀ ଷ୍ଟେପ୍ ନେବି, ଆଉ ଆମର ଯାହା ସରକାରୀ ସାହାଯ୍ୟ ଥବ।
ଆରେ ଖାଲି ଦେଖିକି ଯାଇ ବସିଯାଇଛନ୍ତି।
ହଁ।
ତାର ରିପୋର୍ଟ ଦେଇଛନ୍ତି ବ୍ଲକ, ତା ବି ଠିକ ନାହିଁ।
କଟକ ଘରଟା ପୁଣି କେମିତି ହବ କି ଗୋଟେ ଇନ୍ଦିରା ଦେବା କି କଣ କରିବା?
ସେ ଜଣେ ସେ ସେଠି ଥିଲା, ସିଏ ବଦଳିଗଲା ଏଇନାକେ ଆଉ ଜଣେ ହେଇଗଲେଣି।
ଗାଁ ଲୋକ ବି ଗାଁ ଲୋକ।
ଏଇ ଯୋଉ ଏଇ ଏବେ ତ ଇଲେକ୍ସନ ଗଲା, କିଛି କଣ କହିଥିଲେ?
ନା, ଆସିବା ଫଟୋ ହେରିକା ଉଠେଇକି ନେଇକି ଗଲେ।
ଇଲେକ୍ସନ ଗଲେ ଆମକୁ ଭୋଟ ଦିଅ, ତମର ଆଗ ଘର କରିଦବୁ।
ଆରଆଇ ଆସିଲେ, ସବୁ ଆସିଲେ।
କାଇଁ?
ସବୁ କହିକି ଆଇକି ଗଲେ, ଆସି ମାସେ ହେଲାଣି।
ଦେଲେ ଘର ଲୋକଙ୍କର ଭଲ ଗୋଠା ଘର ଅଛି, ତାଙ୍କୁ ଦେଲେ, ଆମକୁ ଦଉନାହାନ୍ତି କି କାଟି ଦଉଛନ୍ତି, କାଟିଦେଲେ, ଆମ ନାଁ କାଟିଦେଲେ ଟୋଟାଲି।
ତିନି ଥର ଲେଖା ପାଇଲେଣି, ଆମେ
ସେ ପଇସା ପତ୍ର ଯିଏ ଦଉଛନ୍ତି ତାଙ୍କୁ କରିଦଉଛନ୍ତି।
ପଇସା ପତ୍ର ଯିଏ ଦଉଛନ୍ତି।
ତାପରେ ତମେ ତ ଲୋକ ବଳ ନାହିଁ, କେମିତି କରିବ?
ଆମର ବା ଲୋକ ବଳ ନାହିଁ, ଆମେ ଭଗବାନଙ୍କୁ ଧରିଛୁ, ସେଇ ଭଗବାନ ଯାହା ବିଚାର କରିବ, ଆଉ କଣ କରିବୁ ଆଉ?
ହଁ। ଔଷଧ ହଉଛି ଗୁଳି, ସବୁ ସମାନ ଔଷଧଟା ନା, ଖାଲି କେମିକାଲ ଅଲଗା ଅଲଗା।
ଡାଇବେଟିସ୍ ପେସେଣ୍ଟ ସେମାନଙ୍କର ଅଲଗା ଦିଆଯାଉଛି।
ହଁ, ଖାଲି ହୋମିଓପାଥି। ଆଉ ହୋମିଓପାଥିରେ ଲୋକ ମାନେ କିଏ ରହୁଛନ୍ତି? ଟାଇମ୍ ଟେକିଂ ନା, ଅଧିକ ଦିନ ଲାଗିବ।
ତା ଦେହରେ ମେଡିସିନଟା ସୁଟ୍ କରିଗଲା। ଏଲୋପାଥି ବହୁତ ଦିନ ଖାଉଛନ୍ତି, କିନ୍ତୁ ହୋମିଓପାଥି ସୁଟ୍ କରିବନି ନା। ତ ହୋମିଓପାଥିରେ ଯାହାର ସୁଟ୍ କରିଗଲା, ତ ତାଙ୍କ ଦେହରେ
ତଥାପି ପାରାଲିସିସ୍ ଯୋଉ ନଉଛନ୍ତି, ପାରାଲିସିସ୍ ପାଇଁ?
ପାରାଲିସିସ୍ ପେସେଣ୍ଟ ଭଲ ହଉଛନ୍ତି, କ୍ୟାନ୍ସର ପେସେଣ୍ଟ ଭଲ ହଉଛନ୍ତି।
ଏଇ ହୋମିଓପାଥିରେ? ହଁ, ହୋମିଓପାଥି କେବଳ ଥଣ୍ଡା ଜ୍ୱର ପାଇଁ?
ଥଣ୍ଡା ଜ୍ୱର ପାଇଁ ଠିକ ଅଛି।
ଆଉ ସେ
ଆପଣ ଭାବୁଛନ୍ତି ତ ଥଣ୍ଡା ଜ୍ୱର ସେମିତି କିଛି।
ଆଉ ଯୋଉ ହଳଦିଆ ନାଲିଆ ଠିପି ଏରା କଣ?
ଠିପି, ଜଣଙ୍କ ଠିପି ଯଦି ହଳଦିଆ ଠିପି ଆମେ ଦିଟା ମେଡିସିନ କରିକି ଦବୁ, ତ ସେ ଜାଣିପାରିବେନି ନା କୋଉଟା ଖାଇବେ। ସେଥିପାଇଁ ଗୋଟେ ଗ୍ରୀନ ଠିପି, ଗୋଟେ ୟେଲୋ ଠିପି ଦିଆହେଲେ, ଗୋଟେ ଗ୍ରୀନ ଠିପିଟା ଧର 1 ନମ୍ବର ହେଲା, ସେଇଟା ହଉଛି 2 ନମ୍ବର ଏଇଟା।
ମାନେ 1 2 କଣ?
1 ନମ୍ବରଟା ଯୋଉଟା ସକାଳେ ଆଉ ଦିନ 3ଟାରେ ଖାଇବେ।
ମାନେ ଯଦି ଏକା କଲର ଠିପି, ଏକା କଲର ଠିପି ହୁଏ?
ଏକା କଲର ଠିପି ନାହିଁ, ଆମେ ଗୋଟେ ଗ୍ରୀନ କଲର ଠିପି ଦେଲୁ, 1 ନମ୍ବର ଏଇଟା କଲୁ, ଏଇଟା ସେ ସକାଳେ ଖାଇବେ, ଦିନ 3ଟାରେ ଖାଇବେ। 2 ନମ୍ବର ଏଇଟା କଲୁ, ଏଇଟା ଦିନ 10ଟାରେ ଖାଇବେ, ସନ୍ଧ୍ୟାବେଳେ ଖାଇବେ, ଖାଲି ପେଟ 10ଟା ଯାଏ। ତ ଏକା ଠିପି ଦେଲେ ସେ ଜାଣିପାରିବେ ନା, ଯୋଉମାନେ ବୁଢା ବୁଢୀ ଅଛନ୍ତି ସେମାନେ ତ ପଢି ପାରୁନାହାନ୍ତି।
ଖାଲି ସେ ଠିପି ଦେଖିକି
ଠିପି ଦେଖି ସେମାନେ ଜାଣିବେ ନୀଳଟା ମୋର 1 ନମ୍ବର, ହଳଦିଆଟା 2 ନମ୍ବର।
ଏଠି ଯୋଉ କେତେ ଦିନ ହେଲାଣି ଚାଲିଲାଣି ଏଠି?
କେତେ ଦିନ ହେଲାଣି ତ ଭାବୁଛି ମାଇଁ ମତେ କହୁଥିଲେ 2 ବର୍ଷ।
ତମେ ଆସିଲେ କେତେ?
ମୁଁ ଅଛି 6 ମାସ ଖଣ୍ଡେ।
ହଁ, ଲୋକ ତ ହଉଛନ୍ତି ଏଠି ନା?
ହୁଁ।
ତ ଗୁରୁବାର ଆଉ ରବିବାର?
ହଁ, ଗୁରୁବାର ଆଉ ରବିବାର।
ତମ ହାତରୁ ଖାଇକି ମେଡିସିନ ଭଲ ହୁଅନ୍ତି ଲୋକ।